ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ସାଜି ତରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ସମାରୋହରେ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟର କର୍ମଚାରୀ ମାଷ୍ଟର, ବିଦ୍ୟାଳୟର ଶିକ୍ଷକ, ଆଜି ସାରା ରାଜ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିବସ ପାଳନ କରାଯାଉଛି। ଉତ୍କଳମଣି ଗୋପବନ୍ଧୁ ଦାସ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ରାଜ୍ୟରେ ଏ ସମାଜ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ଏଇ ସିଧା ଠିଆ ହୁଅ।
ବର୍ତ୍ତମାନ ସେତେବେଳେ ସେ ସମାଜ ଖବର ସାପ୍ତାହିକ ଭାବେ ଚାଲୁଥିଲା, ବର୍ତ୍ତମାନ ଦୈନିକ ଭାବରେ ସମାଜ।
ଠିଆ ରହ।
ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ତାଙ୍କୁ ସ୍ୱାଧୀନତା ପାଇଁ ଯୋଉ ଆନ୍ଦୋଳନ ହେଇଥିଲା ଜାତୀୟ କଂଗ୍ରେସ, ସେତେବେଳେ ଓଡ଼ିଶାରେ ଯୋଉ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା, ସେ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ଆମ ରାଜ୍ୟ ତିଆରି ହେଇଥିଲା, ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ବିହାର ପ୍ରଦେଶ ସାଙ୍ଗରେ ଆମ ଓଡ଼ିଶା ମିଶିକି ଗୋଟିଏ ପ୍ରଦେଶ ଥିଲା। ସେ ସମୟରେ ତାଙ୍କୁ ଯେତେବେଳେ ମନ୍ତ୍ରୀ କରାଯାଇଥିଲା, ସେତେବେଳେ ସେ ମନା କରିଦେଇଥିଲେ ଯେ ସଭା କରିବା।
ହେଲା ତାଙ୍କରି ତାହେଲେ ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବିଷୟରେ ହେଲା। ଏଇଟା ହେଲା।
ଚାଲ ଚାଲ ଚାଲ। ସେଠି ଗୋଟେ ଧାଡ଼ି କର, ସେଠି ଗୋଟେ ଧାଡ଼ି କର। ତା ପଛକୁ ଲାଗରେ। ଜୋର କହିପାରୁନ କି? ଖାଇନ? ସାର୍।
ତା ଫଟୋଟା ତୁ ଅନା ଫଟୋ। ସ୍କୁଲ ମାଗାଜିନରେ ଦବ।
ଗଛ ଲଗା।
ଗଛ ଯେମିତି ନ ମରେ, ତମ ଦାୟିତ୍ୱ ରହିଲା।
ପିଲାଙ୍କୁ କହିବ ଗଛ ଯେମିତି ମାରିବେନି।
ଦାୟିତ୍ୱ ରହିଲା, ଗଛ ଯେମିତି ନ ମରେ।
ହେଲା ହେଲା। ଆଣ, ପାଣି ଆଣ। ତମେ ବଡ ହେଲେ ଗଛ ଲଗେଇବ, ହେଲା? ଟିକେ ବଡ ହେଲେ। କଣ ଦେଖିଲ? ଆଜି କଣ? ଆଜି କଣ?